ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟାଧ୍ୟାୟେ ବିଷ୍ଣୁଦୂତେ ନାମ ମହିମା ଯମଦୂତେ ଶୁଣାଇ ବିପ୍ର ଅଜାମିଳେ ବିଷ୍ଣୁ ଲୋକକୁ ଘେନିଗଲେ। ବାଦରାୟଣି ଉବାଚ। ଏମନ୍ତ ଯମଦୂତ ବାଣୀ ବିଷ୍ଣୁ ସେବକମାନେ ଶୁଣି। ଶୁଣ ରାଜନ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ। ସକଳ ଧର୍ମ ସେ ଜାଣନ୍ତି ଯମଦୂତଙ୍କୁ ବୋଲୁଛନ୍ତି। ବିଷ୍ଣୁଦୂତା ଊଚୁଃ ଏତ ଅତ୍ୟନ୍ତ ଅଦ୍ଭୁତ ଦେଖିଲୁଁ ତୁମ୍ଭର ଚରିତ। ସମଦରଶୀ ସାଧୁଜନେ ଅଧର୍ମ ସ୍ପରଶେ କେଶନେ। ଅଦଣ୍ଡ୍ୟ ଅପାପୀ ଯେ ପ୍ରାଣୀ ତାହାଙ୍କୁ ଦଣ୍ଡ ବ୍ୟର୍ଥେ ପୁଣି। ପ୍ରଜାମାନଙ୍କ ପିତା ଯେହି ସେ ଯେବେ ପ୍ରଜା ଶାସ୍ତି ଦେଇ। ତେବେ ସେ କାହାର ଶରଣ ହୋଇବ କହ ହେ କାରଣ। ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ସେ ଯାହା ପ୍ରମାଣ କରିବେ ଲୋକେ ସେ ପଥେ ପ୍ରବର୍ତ୍ତିବେ। ଯାହାର ଅଙ୍କେ ଶିର ଦେଇ ନିଶଙ୍କେ ଜନ ନିଦ୍ରା ଯାଇ। ପଶୁ ଯେ ସନେ ସୁଖେ ଥାଇ ଧର୍ମ ଅଧର୍ମ ନ ଜାଣଇ। ମିତ୍ର ସ୍ୱଭାବେ ଯାର ତହିଁ ବିଶ୍ୱାସେ ଆତ୍ମା ସମର୍ପଇ। ବିଶ୍ୱାସ ସର୍ବପ୍ରାଣୀଙ୍କର ଦୟା ପୂରିତ ଯା ଶରୀର। ବିଶ୍ୱାସୀ ପ୍ରାଣୀଙ୍କି କେମନ୍ତେ ସେ ହିଂସା କରେ ହୃଦଗତେ। କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମିଳ। ଯେଣୁ ଆକୁଳେ ନାରାୟଣ ମଙ୍ଗଳ କଲା ଉଚ୍ଚାରଣ। ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଯେ ବ୍ରହ୍ମ ହତ୍ୟା ମଦ୍ୟପାନ ଗୁରୁପତ୍ନୀ ଅଭିଗମନ। ମିତ୍ର ବିଷୟେ ଅପରାଧ ସ୍ତ୍ରୀ ରାଜ ପିତୃ ଗୋବଧ। ଏ ଆଦି ପାପ ଯେ ଅପରେ ସର୍ବଦୁରିତ ନିଶ୍ଚେ ହରେ। ପ୍ରାୟଶ୍ଚିତ ସର୍ବପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁର। ଯାହାର ବିଷ୍ଣୁ ଭାବେ ମତି ପାପରେ ଗ୍ରସ୍ତ ସେ ନୁହନ୍ତି। ବ୍ରତ ପ୍ରାୟଶ୍ଚିତ ଏମାନ ଅଧିକ ତହୁଁ ହରିନାମ। ଶୁଦ୍ଧ ସତକୁ ପରକାଶେ ପାପର ମୂଳ ବୀଜ ନାଶେ। ଏଣୁ ଏହାକୁ ତୁମ୍ଭେମାନେ ତେଜିଣ ଯାଅ ନିଜ ସ୍ଥାନେ। ଏହାର ଯେତେ ପାପମାନ ନିଶ୍ଚୟେ କଲା ଏ ଖଣ୍ଡନ। ଯେଣୁ ଏ ଦ୍ୱିଜ ଅଜାମିଳ ନିକଟେ ମରଣର କାଳ। ତୁଣ୍ଡେ ଉଚ୍ଚାରି ନାରାୟଣ ପ୍ରାଣ ଛାଡ଼ିଲା ତତକ୍ଷଣ। ସଂକେତ ପରିହାସ ବେଳେ ଗୀତାଳାପରେ ଯେବେ ହେଳେ। ବୈକୁଣ୍ଠ ନାମ ଉଚ୍ଚାରଇ ତାର କଳୁଷ ନ ରହଇ। ପତନ ସ୍ଖଳନ ଭଗ୍ନରେ ନାନା ପ୍ରକାରେ ଯେ ସୁମରେ। ତୁଣ୍ଡେ ଉଚ୍ଚାରେ ହରି ନାମ ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପମାନ ପ୍ରାୟଶ୍ଚିତ ହିଁ ଯଥାକ୍ରମ। ପାପର ଗୁରୁ ଲଘୁ।
ମୁନି କହନ୍ତି ପରିମାଣି। ତପସ୍ୟା ଆଦି ବ୍ରତ ଦାନେ ପାପ ନାଶନ୍ତି ଏଣେ ଜନେ। ପାପର ବୀଜ ନାଶ ନୋହି, ଚିତ୍ତ ନିର୍ମଳ ନୋହେ ତହିଁ। ଯେମନ୍ତେ ଶ୍ରୀହରି କୀର୍ତ୍ତନେ, ପାଦ ପଙ୍କଜ ସେବା ଧ୍ୟାନେ, ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ ସ୍ମରଣ କରେ ଚକ୍ରପାଣି, ନାମ କରଇ ସଂକୀର୍ତ୍ତନ, ପାପକୁ କରଇ ଦହନ। ଯେସନେ ବହୁ କାଷ୍ଠ ରାଶି, ଅନଳ ପ୍ରବେଶେ ବିନାଶୀ। ରୋଗ ଶରୀରେ ଉପଗତ ହେଲେ ଔଷଧ ବଳବନ୍ତ, ଅଜ୍ଞାନେ ପ୍ରୟୋଗ ହୋଇଲେ ତେମନ୍ତ ନାମ ଉଚ୍ଚାରିଲେ, ତେବେ ସେ ଆତ୍ମା ଗୁଣୁ ତାର, ସେ କି ନ କରେ ଉପକାର। ଶ୍ରୀ ଶୁକ ଉବାଚ। ବିଷ୍ଣୁଦୂତଙ୍କ ଧର୍ମବାଣୀ କୃତାନ୍ତ ଦୂତମାନେ ଶୁଣି, ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯମର ଦୂତମାନେ ଗଲେ, ଏ ସର୍ବ ଯମକୁ କହିଲେ, ପାଶରୁ ମୁକ୍ତ ଅଜାମିଳ ଦେହ ଲଭିଲା ତତକାଳ। ବିନାଶୀ ସର୍ବ ଭୟ ତାର, ଶିରରେ ଦେଇ ବେନିକର। ବିଷ୍ଣୁଦୂତଙ୍କୁ ନମସ୍କାର ଉତ୍ସୁକ ହୋଇଛି ମନର। କଥନ ମୁଖ ଦେଖି ତାର, ଜାଣିଲେ ବିଷ୍ଣୁର କିଙ୍କର। ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ ତାହାର ନିକଟୁ ରାଜନ। ଗୁଣ ଆଶ୍ରିତ ବେଦ ସିଦ୍ଧ, ଯେ ଭାଗବତ ଧର୍ମ ଶୁଦ୍ଧ। ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ ଗୁଣ ବିପ୍ର ଶୁଣି, ତକ୍ଷଣେ ଚରଣାରବିନ୍ଦେ ଭକ୍ତି ଲଭିଲା ଅପ୍ରମାଦେ। ହରିର ଚରିତ ଶ୍ରବଣେ ପୂର୍ବର ଅଶୁଭ ସ୍ମରଣେ, ମହାସନ୍ତାପ ମନେ ହେଲା, ତକ୍ଷଣେ ବିଷ୍ଣୁ ସୁମରିଲା। ଅହୋ ମୋହର ବଡ଼ କଷ୍ଟ, ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ, କଲି ମୁଁ ବୃଷଳୀ ଗମନ। ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରି। ଧିକ ମୋହର ମନ୍ଦ କୃତ୍ୟ, କୁଳରେ କଳଙ୍କ ବିଦିତ। ତେଜିଣ ନିଜ ପତ୍ନୀ ସତୀ, ରମିଲି ମୁଁ ନୀଚ ଅସତୀ। ବୃଦ୍ଧ ମୋହର ତାତ ମାତ, ମୋର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ, ତାଙ୍କୁ ତେଜିଲି ଅକାରଣେ। କିଏ ଅର୍ଜିତ କର୍ମ ମୋର, ନରକେ କଲି ନିଜ ଘର। ବିଧି ହୋଇଲା ବିଡ଼ମ୍ବନ, ଲଭିବି ନରକ ଦାରୁଣ। ଧର୍ମ ହିଂସକ ପାପୀ ଯହିଁ, ନାନା ଯାତନା ଭୁଞ୍ଜୁଥାଇ। କିଏ ସ୍ୱପନ ଅଦ୍ଭୁତେ, ନୟନେ ଦେଖିଲି ସାକ୍ଷାତେ। ପାଶ ଦଉଡ଼ି ହସ୍ତେ କରି, ଯେ ମୋତେ ନେଉଥିଲେ ଧରି। ଏତ ଆଶ୍ଚର୍ଯ୍ୟ ବଡ଼ ଏଣେ, କ୍ଷଣକେ ଚାଲିଗଲେ କେଣେ। ପାଶେ ବନ୍ଧନ ମୋତେ କରି, ଅଧୋଭୂମିକୁ ନେଉ ଧରି। ଏ ଅନ୍ତେ ସିଦ୍ଧ ଚାରିଜଣ, ତାହାଙ୍କ ରୂପ ମନୋରମ। ଛଡ଼ାଇ ଦେଲେ ଏହି କ୍ଷଣି, କ୍ଷଣକେ ଗଲେ କାହିଁ ପୁଣି। ମୁଁ ତ ଅଟଇ ପାପୀହୀନ, ମୋହର ଦେବ ଦରଶନ। ଏଣୁ ହୋଇଲା ଏ ମଙ୍ଗଳ, ଆତ୍ମା ମୋ ହୋଇଲା ସୁଫଳ।
ଅଶୁଚି ଦାସୀ ପତି ମୁହିଁ, ମୋ ତହୁଁ ପାପୀ ଅଛି କାହିଁ? ମୋହର ମରଣର କାଳେ, ବୈକୁଣ୍ଠ ନାମ ଅବହେଳେ। ଜିହ୍ୱା ମୋ କେମନ୍ତେ ବୋଇଲା, କି କଳ୍ପତରୁ ଦୟା ଥିଲା। କାହିଁ ମୁଁ ଧୂର୍ତ୍ତ ପାପୀ ବର, ବ୍ରହ୍ମଜ୍ଞ ଲଜ୍ଜା ଯାର ଦୂର। ବୈକୁଣ୍ଠ ନାମ ନାରାୟଣ, କାହିଁ ମଙ୍ଗଳର କାରଣ? କେମନ୍ତେ ବୋଇଲଇଁ ମୁହିଁ, ଦୟା ଯେ କଲେ ଭାବଗ୍ରାହୀ। ଇନ୍ଦ୍ରିୟ ଅର୍ଜିତ ମୁଁ ଅଟଇ, ଏମନ୍ତ କରିବଇଁ ମୁହିଁ। ଯେମନ୍ତେ ଆତ୍ମା ଭୋଗ ଛାଡ଼ି, ବ୍ରହ୍ମ ଭାବରେ ରହେ ବୁଡ଼ି। ଅବିଦ୍ୟା କାମ କର୍ମୁ ଜନ୍ମ, ମୋଚନ କରି ଏ ବନ୍ଧନ। ସର୍ବଭୂତରେ ଶାନ୍ତ ହୋଇ, ଦୟା ବହିବି ଚିତ୍ତେ ମୁହିଁ। ଏ ମାୟାଗ୍ରସ୍ତ ମୋର ମନ, ନିଶ୍ଚୟ କରିବି ମୋଚନ। ଯେଉଁ ମାୟାରେ ମୋହ ମୁହିଁ, କ୍ରୀଡ଼ାକୁ ରଙ୍ଗ ପ୍ରାୟ ହୋଇ। ଦେହ ସମ୍ପଦ ମୋର ଯେତେ, ଅଛଇ ଦମ୍ଭ ଅବିରତେ। ଏହାଙ୍କୁ ତେଜି ଶୁଦ୍ଧ ମନ, କୃଷ୍ଣ ଚରଣେ ହେବି ଲୀନ। ଶ୍ରୀଶୁକ ଉବାଚ। ଏମନ୍ତେ ଜାତ ଦିବ୍ୟ ଜ୍ଞାନ, ଯେଣୁ ତା ସାଧୁ ଦରଶନ। ତେଜିଣ ସକଳ ବନ୍ଧନ, ଗଙ୍ଗା ଦ୍ୱାରକୁ ଆଗମନ। ଦେବ ସଦନେ ବିପ୍ର ଯାଇ, ନିଶ୍ଚଳ ମନେ ଯୋଗ ଧ୍ୟାଇ। ଇନ୍ଦ୍ରିୟ ନିଗ୍ରହ କରିଣ, ବ୍ରହ୍ମେ ନିବେଶି ସ୍ଥିର ମନ। ସକଳ ଦ୍ୱନ୍ଦ୍ୱ ପରିହରି, ଆତ୍ମାକୁ ସମାଧିରେ ଭରି। ପରମ ବ୍ରହ୍ମେ ମନ ଦେଲା, ମନକୁ ତହିଁ ନିବେଶିଲା। ବ୍ରହ୍ମ ଭାବନେ ସ୍ଥିର ମନ, ଦେଖିଲା ବିଷ୍ଣୁ ଦୂତମାନ। ପୂର୍ବେ ଯେ ରୂପ ଦେଖିଥିଲା, ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗା ଜଳରେ ଦ୍ୱିଜବର, ତେଜିଲା ନିଜ କଳେବର। ତକ୍ଷଣେ ବିଷ୍ଣୁଦୂତ ପ୍ରାୟେ, ହୋଇଲା ତାର ଦିବ୍ୟ କାୟେ। ବିଷୟ ଦୁର୍ଗତି ଖଣ୍ଡନ, ବେଷ୍ଟିତ ହୋଇ ବିଷ୍ଣୁଗଣ। ହେମ ବିମାନ ଆରୋହିଲା, ତକ୍ଷଣେ ବୈକୁଣ୍ଠକୁ ଗଲା। ଦାସୀ ପତି ପତିତ କର୍ମ, ନଷ୍ଟ ତାହାର ସର୍ବଧର୍ମ। ବ୍ରତ ବିହୀନ ନିନ୍ଦାଚାର, ନରକେ ପଡ଼ନ୍ତା ଶରୀର। ଈଶ୍ୱର ନାମ ଗ୍ରହଣରୁ, ତତ୍କାଳ ମୁକ୍ତି ନରକରୁ। ମୋକ୍ଷ ବାଞ୍ଛିତ ନରଙ୍କର, କୃଷ୍ଣ କୀର୍ତ୍ତନୁ ନାହିଁ ପର। କର୍ମବନ୍ଧନର ଛେଦନେ, ଏହାର ସମ ନାହିଁ ଆନେ। ଯେ ମନ ରଜ ତମେ ଥାଇ, କର୍ମେ ମଳିନ ସେ ହୁଅଇ। ପରମ ଗୁହ୍ୟ ଅଘନାଶ, ନାମ ମାହାତ୍ମ୍ୟ ଇତିହାସ। ଶୁଣଇ ଶ୍ରଦ୍ଧାଯୁକ୍ତ ହୋଇ, ବଦନେ କୀର୍ତ୍ତନ କରଇ। ସେ ପ୍ରାଣୀ ନରକେ ନ ଯାଇ, ଯମ ଯାତନା ତାକୁ ନାହିଁ। ତେବେ ନିର୍ମଳ ପ୍ରାଣୀ ହୁଏ, ନିଶଙ୍କେ ବିଷ୍ଣୁ ଲୋକେ ରହେ। ଦେଖ ବ୍ରାହ୍ମଣ ପାପୀ ଥିଲା, ଅନ୍ତେ କୃଷ୍ଣଙ୍କୁ ସୁମରିଲା। ଦେଖି ନିକଟେ ତା ମରଣ, ପୁତ୍ରର ନାମ ନାରାୟଣ। ନାମକୁ ଆକୁଳେ ଉଚ୍ଚାରି, ଭବସାଗରୁ ହେଲା ପାରି। ସକଳ ପାପେ ଅଧିକାରୀ, ସେହି ଲଭିଲା ନରହରି। ସର୍ବଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ। ବିଷ୍ଣୁର ନାମର ମହିମା ଶୁକ କହିଲେ ଗୁଣ ସୀମା। ସୁଜନେ ଏଣେ ଚିତ୍ତ କର, ଏ ମାୟା ବନ୍ଧନୁ ନିସ୍ତର। ବୋଲଇ ବିପ୍ର ଜଗନ୍ନାଥ ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଅଜାମିଳୋପାଖ୍ୟାନେ ଦ୍ୱିତୀୟ ଅଧ୍ୟାୟ।
ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟରେ ଯମ ବୈଷ୍ଣବ ଉତ୍କର୍ଷ ବର୍ଣ୍ଣନ। ନିଜ ଦୂତଙ୍କୁ ଶାନ୍ତ କଲେ, ସେମାନେ ବୈଷ୍ଣବ ଭଜିଲେ। ରାଜା ପରୀକ୍ଷିତ ଉବାଚ। ଆପଣା ଦୂତ ବାକ୍ୟ ଶୁଣି କି କି ବୋଇଲେ ଦଣ୍ଡପାଣି। ଯମରାଜାର ଆଜ୍ଞା ହତ ଯେଣୁ ହୋଇଲା ବିପରୀତ। ବିଷ୍ଣୁ ଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯାହାର ବଶ ସର୍ବଜନେ, ଏତ ବିଚିତ୍ର ମୋର ମନେ। ଯମଦଣ୍ଡର ଭଗ୍ନ କାହିଁ, ପୂର୍ବେ ଶୁଣିଲା କେହି ନାହିଁ। ଏତ ସଂଶୟ ଅଦ୍ଭୁତ, ଭୋ ମୁନି କହିବା ତଦନ୍ତ। ତୁମ୍ଭର ତହୁଁ ଅନ୍ୟ କେହୁ, ସଂଶୟ ଛେଦିବ ମୋ ତହୁଁ। ବାଦରାୟଣି ଉବାଚ। ବିଷ୍ଣୁଦୂତରେ ଯମଦୂତ ଯେଣୁ ହୋଇଲେ ପରାଜିତ। ଯମର ଛାମୁରେ ମିଳିଲେ, ସକଳ ବାରତା କହିଲେ। ଯମଦୂତା ଉଚୁଃ। ସଂସାରେ ଜନ୍ତୁ ଛନ୍ତି ଯେତେ, ଏହାଙ୍କ ଶାସ୍ତା ଅବା କେତେ। ତ୍ରିବିଧ କର୍ମ ଯେ କରନ୍ତି, କାତହୁଁ ସେ ଫଳ ଭୁଞ୍ଜନ୍ତି। ଯେବେ ଅଖିଳ ଲୋକର ଦଣ୍ଡର କରତା ଅପାର। କାହାର ମୃତ୍ୟୁ ଅବା କାହିଁ, ଅମୃତ ଅଛି ଅବା ନାହିଁ। କର୍ମର ବଶ ହୋଇ ଜନ୍ତୁ ଶାସ୍ତି ଲଭନ୍ତି କର୍ମ ହେତୁ। ତେଣୁ ଏ ଶାସ୍ତା ଏକ ଜଣ, ଯେହ୍ନେ ଦୁଷ୍ଟ ଶାସ୍ତା ରାଜନ। ଏଣୁ ଅଶେଷ ଜନ୍ତୁଙ୍କର ତୁମ୍ଭେ ଯେ ଶାସ୍ତା ଦଣ୍ଡଧର। ଈଶ୍ୱରମାନଙ୍କ ଈଶ୍ୱର, ଶୁଭ ଅଶୁଭର ଠାକୁର। ତୁମ୍ଭର ଦଣ୍ଡ ଏବେ ନାହିଁ ପାପିଷ୍ଠ ଜନଙ୍କର ତହିଁ। ଅଭୂତ ସିଦ୍ଧ ଚାରିଜଣ ତୁମ୍ଭଙ୍କୁ କଲେ ଅବଜ୍ଞାନ। ତୁମ୍ଭ ଆଦେଶ ଘେନି ଶିରେ ଆମ୍ଭେ ଆଣୁଥିଲୁ ପାପୀରେ। ଯାତନା ଗୃହକୁ ଆଣନ୍ତେ, ମୋଚନ କରିଣ ତୁରିତେ। ପାଶକୁ ଛେଦିଲେ ପ୍ରତ୍ୟକ୍ଷେ, ସେ ସିଧେ ଗଲେ ଅନ୍ତରୀକ୍ଷେ। ତାହାଙ୍କୁ ଜାଣିବାର ପାଇଁ ଇଚ୍ଛା କରୁଛୁ ଦଣ୍ଡସାଇଁ। ଶୁଣିବା କ୍ଷମ ହେଉ ଯେବେ, ଏକଥା କହ ପ୍ରଭୁ ତେବେ। ଯେକ୍ଷଣେ ସେ ପାପୀ ଦୁର୍ଜନ ଉଚ୍ଚାର କଲା ନାରାୟଣ, ତକ୍ଷଣେ ଆସି ସେ ମିଳିଲେ, ଭୟ ନ କର ହୋ ବୋଇଲେ। ବାଦରାୟଣି ଉବାଚ। ଦୂତଙ୍କ ବାକ୍ୟ ଶୁଣି ଯମ ଆନନ୍ଦେ ହରଷ ବଦନ। ଶ୍ରୀ ବିଷ୍ଣୁ ଅଭୟ ଚରଣ ତକ୍ଷଣେ କରି ସୁମରଣ। ଅତ୍ୟନ୍ତ ପ୍ରୀତ ହୋଇ ମନେ ବୋଲଇ ଶୁଣ ଭୃତ୍ୟଗଣେ। ଯମ ଉବାଚ। ମତହୁଁ ଅନ୍ୟ ଶ୍ରେଷ୍ଠ ପୁଣ ଜଗତ ଯାହାର ଭିଆଣ। ସୂତାରେ ଯେହ୍ନେ ବସ୍ତ୍ର ହୋଇ ବିଶ୍ୱ ତେମନ୍ତ ତାର ତହିଁ। ଯାହାର ଅଙ୍ଗରୁ ଜଗତ ଜନ୍ମ ପାଳନ ପୁଣି ହତ। ଯାହାର ନାମ ତତ୍ତ୍ୱ ଗୁଣ ବନ୍ଧନ କରେ ପ୍ରାଣୀ ମନ। ରଜୁରେ ଯେହ୍ନେ ଗୋରୁ ଥାଇ କେଣିକି ନ ପାରଇ ଯାଇ। ନିୟମ ଡୋରେ ତାହାଙ୍କର ବନ୍ଧା ହୋଇଛି ଚରାଚର। ନାନା କର୍ମରେ ବନ୍ଧା ହୋଇ ଜଗତ ଯାହାକୁ ସେବଇ। ମୁହିଁ ମହେନ୍ଦ୍ର ନୈରତି ବରୁଣ ଆଦି ଦିଗପତି। ସୋମ ଅନଳ ମହେଶ୍ୱର ପବନ ବ୍ରହ୍ମା ଦିବାକର। ବିଶ୍ୱେ ଦେବା ଯେ ବସୁ ଯେତେ ରୁଦ୍ର ମରୁଦ ଗଣ ସହିତେ। ସିଦ୍ଧ କିନ୍ନର ଆଦି କରି ସଂସାରେ ଯେତେ ଅଧିକାରୀ। ସଂସାର କର୍ତ୍ତା ଆଉ ଯେତେ ଭୃଗୁ ଆଦି ଋଷି ସହିତେ। ଏ ଆଦି ଯେତେକ କହିଲୁ ତାହାର ମାୟା ନ ଜାଣିଲୁ। କେବା ଜାଣିବ ତା ମହିମା ପ୍ରଭୁର ନାମ ଗୁଣ ସୀମା। ଇନ୍ଦ୍ରି ହୃଦୟ ବାକ୍ୟ ମନେ ଯାହାକୁ ନ ଜାଣନ୍ତି ଜନେ। ସର୍ବ ଶରୀରେ ଆତ୍ମା ରୂପ ଯେ ଇନ୍ଦ୍ରିୟଙ୍କର ଅଧିପ। ସେ ପ୍ରଭୁ ଆତ୍ମତନ୍ତ୍ରେ ଥାଇ ସଂସାର ଚେଷ୍ଟା ସେ କରଇ। ତାହାର ଦୂତ ଗଣେ କରି ତାହାର ରୂପ ଗୁଣ ଧରି। ସଂସାରେ ନିର୍ଭୟେ ବିହରେ ହେଳେ ଅଶେଷ ପ୍ରାଣୀ ତାରେ। ଦେବେ ପୂଜିତ ତେଜଯୁକ୍ତ ଅତି ଅଦ୍ଭୁତ ବିଷ୍ଣୁ ଦୂତ। ଭକ୍ତିମନ୍ତ ପ୍ରାଣୀମାନଙ୍କୁ ଶତ୍ରୁ ସକାଶରୁ ତାହାଙ୍କୁ ଆମ୍ଭ ଭୟରୁ ସେ ରଖନ୍ତି। ସର୍ବତ୍ର ସ୍ଥାନେ ବିରାଜନ୍ତି। ବିଷ୍ଣୁ ବିଷୟେ ଯେଉଁ ଧର୍ମ ଜ୍ଞାତ ଦେବ ଋଷିଗଣ। ସିଦ୍ଧ ଅସୁର ଯେ ଚାରଣ ମନୁଷ୍ୟ ବିଦ୍ୟାଧର ମାନ। ଏ ସର୍ବେ ଜାଣିବେ କେମନ୍ତେ ଯାହାର ମହିମା ଅନନ୍ତ। ସ୍ୱୟମ୍ଭୁ ନାରଦ କୁମାର ଶିବ କପିଳ ମନୁବର। ପ୍ରହ୍ଲାଦ ଜନକ ବିଷମ ବଳି ଶୁକ ମୁଁ ଦ୍ୱାଦଶମ। ହେ ଦୂତେ ଶୁଣ ମୋର ବାଣୀ ବିଷ୍ଣୁ ଭକତି ଏତେ ଜାଣି। ଗୁପତ ବିଶୁଦ୍ଧ ଦୁର୍ବୋଧ୍ୟ ଯେ ଧର୍ମ ଜାଣି ମୃତ୍ୟୁ ଛେଦ। କୃଷ୍ଣ ଚରଣେ ଯାର ମନ ସଂସାରେ ଶ୍ରେଷ୍ଠ ସେହୁ ଜନ। ନାମ ଉଚ୍ଚାରନ୍ତି ଯେ ବାରେ ଭକତ ବୋଲି ବୋଲୁ ତାରେ। ଭାଗବତର ଧର୍ମ ଜାଣି କୋଟିକେ ଗୋଟି ପରିମାଣି। ହେ ଦୂତେ ଈଶ୍ୱରର ନାମ ମହିମା ଦେଖ ଉଚ୍ଚାରିଣ। ଅଜାମିଳ ହିଁ ଯେ ନାମରୁ ମୁକ୍ତ ହେଲା ମୃତ୍ୟୁ ପାଶରୁ। ତୁମ୍ଭଙ୍କୁ ଦେଖି ଭୟ କଲା ନାରାୟଣ ବୋଲି ବୋଇଲା। ତକ୍ଷଣେ ସର୍ବ ପାପ ଗଲା ମୋ ପାଶୁ ମୁକତ ହୋଇଲା। ଶ୍ରୀକୃଷ୍ଣ ନାମ ସଂକୀର୍ତ୍ତନ ପ୍ରାଣୀଙ୍କ ପାପ ବିମୋଚନ। ଯଜ୍ଞାଦି କରି ମୂଢ଼ମତି ନାନା ପ୍ରକାରେ ପ୍ରବର୍ତ୍ତନ୍ତି। ନାମ ମହିମା ନ ଜାଣନ୍ତି ବିଷ୍ଣୁ ମାୟାରେ ମୋହ ହୁଅନ୍ତି। ଏମନ୍ତେ ଯେ ପ୍ରାଣୀ ପଣ୍ଡିତ କୃଷ୍ଣ ସୁମରେ ଅବିରତ।
ତାହାକୁ ମୋର ଦଣ୍ଡ ନାହିଁ, ପାତକ ଯେବେ ତାର ଥାଇ। ସକଳ ପାପ ହୋଏ ଭଙ୍ଗ, ଯେଣୁ ଈଶ୍ୱର ପରସଙ୍ଗ। ସମଦରଶୀ ସାଧୁଜନ, ଯେମାନେ ହରି ପରାୟଣ। ଦେବତା ସିଦ୍ଧ ତାହାଙ୍କର, ଯଶ କରନ୍ତି ସୁବିସ୍ତାର। ପରମ ଈଶ୍ୱର ଗଦାରେ, ରକ୍ଷିତ ହୁଅନ୍ତି ସେ ନରେ। ତାହାଙ୍କ ଦଣ୍ଡରେ ମୋହର କେବେ ନାହିଁ ଅଧିକାର। ମୁକୁନ୍ଦ ପାଦ ପଦାରବିନ୍ଦ ନିତ୍ୟ ସ୍ରବଇ ମକରନ୍ଦ। ତହିଁ ବିମୁଖ ଯେଉଁ ଜନ, ତାହାଙ୍କୁ କରିଣ ବନ୍ଧନ। ଆଣି ତାହାଙ୍କୁ ମୋ ଅଗ୍ରତେ, ଯାତନା ଦେବ ଅବିରତେ। ନିର୍ଲୋଭ ଯେ ପରମହଂସ, ତାହାଙ୍କୁ ନ କରି ଜିଘାଂସ। ଗୃହ ବନ୍ଧନେ ମନ ଦେଇ, ନିତ୍ୟ ଅସାଧୁ ପଥେ ଥାଇ। ଜିହ୍ୱାରେ ନ ବୋଲଇ ନାମ, ନ ଚିନ୍ତେ ଅଭୟ ଚରଣ। କୃଷ୍ଣର ପାଦେ ଶିର ଦେଇ, କେବେ ହେଁ ସ୍ତୁତି ନ କରଇ। ବିଷ୍ଣୁର କର୍ମରେ ବର୍ଜିତ, ନିରତେ କୁସଙ୍ଗେ ଆଶ୍ରିତ। ମୋର ଦୂତଙ୍କ ଅପରାଧ କ୍ଷମା କରିବା ପଦ୍ମପାଦ। ଶ୍ରୀହରି ପୁରୁଷ ପୁରାଣ କ୍ଷମା କରନ୍ତୁ ନାରାୟଣ। ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତି ନିତ୍ୟ ଅପ୍ରମାଦେ। ତାହାଙ୍କୁ ମୋର ନମସ୍କାର, ଏ ଅପରାଧ କ୍ଷମା କର। ଶ୍ରୀ ଶୁକ ଉବାଚ। ଏଣୁଟି ହରି ସଂକୀର୍ତ୍ତନ ଜଗତ ମଙ୍ଗଳ କାରଣ। ମହତ ଲୋକମାନଙ୍କର ଏକାନ୍ତ ଭକ୍ତି ନୃପବର। ଈଶ୍ୱର ଉଦ୍ଧାମ ଚରିତ ଶୁଣି ଗାବନ୍ତି ଅବିରତ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ଜନ ମଧୁପାନ କରେ, ସେ ପୁଣି ମାୟାବନ୍ଧ ମୋହେ ନ ପଡ଼େ ପାତକ ସମୂହେ। ଅନ୍ୟ ଯେ ଲୋଭ ମୋହେ ପଡ଼ି ରଜ ତମରେ ଥାଇ ଜଡ଼ି, ତାହାର ପୁନଃ ପୁନଃ ହୋଇ ରଜ ତାମସ ଉପୁଜଇ। ଏମନ୍ତେ ଯମ ବାକ୍ୟ ଶୁଣି ବିଷ୍ଣୁ ମହିମା ପରିମାଣି। ଯମ କିଙ୍କର ଭୟଚିତ ବୋଲନ୍ତି ଏ କି ବିପରୀତ। ଅଚ୍ୟୁତ ଆଶ୍ରେ ଯେତେ ଜନେ ତାହାଙ୍କୁ ଭୟ କଲେ ମନେ। ସେଦିନ ଠାରୁ ହେ ରାଜନ ଦେଖିଲେ ଭୟେ ହୋନ୍ତି ଛନ। ମଳୟ ଗିରି ତଟେ ବସି ହରିଚରିତ ପରଶଂସି। କହିଲେ କୁମ୍ଭ ଜନ୍ମ ମୁନି ଗୁପତ ଇତିହାସ ବାଣୀ। ଦାସ ଜଗନ୍ନାଥ ବୋଲଇ କୃଷ୍ଣ ମହିମା ଯମ କହି। ସୁଜନେ ଶୁଣି ଚିତ୍ତେ ଧର, ଶ୍ରୀକୃଷ୍ଣ ନାମ ଆଶ୍ରେ କର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ଯମପୁରୁଷ ସମ୍ବାଦେ ତୃତୀୟ ଅଧ୍ୟାୟ।